ବୋଉ ଆମର ମାଛ ତରକାରୀ କରିସାରିଲେ, ମୁଁ ଯାଉଛି ଚିଲି ଫିସ୍ ବନେଇବି। ଚିଲି ଫିସ୍ ପାଇଁ କରିଦେଇଛି ଏଠି। ଚିଲି ଫିସ୍ ପାଇଁ ସବୁ ରେଡ଼ି ହେଇଯାଇଛି। ମାଛ, କ୍ୟାପ୍ସିକମ୍, ପିଆଜ, ଧନିଆ ପତ୍ର ସବୁ ରେଡ଼ି ହେଇଛି। କଞ୍ଚା ଲଙ୍କା, ରସୁଣ। ଏଥିରେ ହଳଦୀ ଲୁଣ ଗୋଳିଆ ହେଇଯାଇଛି। ବୋଉ ଆମର ରଖିଥିଲେ ତରକାରୀ କରିବା ପାଇଁ, ମୁଁ ତ ସେଥିରୁ କାଢ଼ି ଦେଇଛି। ଅଦା ରସୁଣ ଟିକେ ଦେଇଦେବା, ମରିଚ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ଟିକେ କର୍ଣ୍ଣଫ୍ଲୋର୍ ଟିକେ ପକେଇକି ଗୋଳେଇ ଦେବା। ସବୁ ମିକ୍ସ ହେଇଯାଇଛି ଏଥିରେ। ତ ତେଲ ଗରମ ଅଛି, ପକେଇବା। ଦେଖନ୍ତୁ, ମାଛକୁ ମୁଁ ପକେଇ ଦେଇଛି। ମାଛଟା ହେଇଗଲାଣି, ମୁଁ ଏବେ କାଢ଼ିଦେବି। ମାଛ ମୁଁ ଏଠି କାଢ଼ି ଦେଇଛି। ଏଥିରେ ପକେଇବା ଅଦା। ଟିକେ ହେଇଗଲାଣି, ତାପରେ କ୍ୟାପ୍ସିକମ୍ ପକେଇଦେବା। ଟିକେ ଲୁଣ ପକେଇଦେବା। ଲୁଣ ଟିକେ ଏଠି ମୁଁ ପକେଇ ଦେଇଛି। ଏଠି ଆମର କ୍ୟାପ୍ସିକମ୍ ଆଉ ପିଆଜ ହେଇଗଲାଣି, ପକେଇବା ସୋୟା ସସ୍, ଟମାଟୋ ସସ୍। ତ ଟିକେ ପାଣି ଦେଇକି ଗୋଳିକି ରଖିଥିଲି, ଟିକେ ଦେଇଦେବା। କର୍ଣ୍ଣଫ୍ଲୋର୍ ଦେଲା ପରେ ଟିକେ ବହଳିଆ ହେଇଯିବ। ଦେଖନ୍ତୁ, ଟିକେ ପାଣି ଦେଇଦେବା। ଦେଖନ୍ତୁ, ଚିଲି ପିସ୍ ହେଇଗଲା। ଧନିଆ ପତ୍ର ପକେଇଦେବା।
ଚିଲି ଫିସ୍ ରେଡ଼ି। ରେଡ଼ି ହେଇଗଲା ଆମ ଚିଲି ଫିସ୍।